ସୁପ୍ରଭାତ ପିଲାମାନେ। ତ ଆଜି ଆମେ କରିବା 12 ବର୍ଷର ବାଳକ ଧରମାର ପ୍ରଶ୍ନ ଉତ୍ତର। ତ ନିଜ ନିଜର ବହି ବାହାର କର। ତ ଫାଷ୍ଟ ପ୍ରଶ୍ନ କ'ଣ ଦେଇଛି? କୋଣାର୍କ ମନ୍ଦିର କେଉଁଠି ନିର୍ମିତ? ତ ଉତ୍ତର ହେବ, ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ନିର୍ମିତ। ଖ ନମ୍ବର କ'ଣ ଦେଇଛି? କାହାଙ୍କ ପୂଜା ପାଇଁ ମନ୍ଦିର ନିର୍ମାଣ ହୋଇଥିଲା? ତ ଉତ୍ତର ହେବ, ସୂର୍ଯ୍ୟଙ୍କ ପୂଜା ପାଇଁ ମନ୍ଦିର ନିର୍ମାଣ ହୋଇଥିଲା। ଗ ନମ୍ବର କ'ଣ ଦେଇଛି? ମନ୍ଦିର ନିର୍ମାଣ ପାଇଁ କେତେ କାରିଗର ବଛା ହେଲେ? ତ ଉତ୍ତର ହେବ, ମନ୍ଦିର ନିର୍ମାଣ ପାଇଁ 1200 କାରିଗର ବଛା ହେଲେ। ଘ ନମ୍ବର କ'ଣ ଦେଇଛି? ମନ୍ଦିରର ଆକାର କିପରି? ମନ୍ଦିର ଆକାର ରଥ ପରି। ଦଧିନଉତି କିଏ ବସାଇଲା? ଦଧିନଉତି ଧରମା ବସାଇଲା। ଧରମା କାହିଁକି ଜୀବନ ଦେଲା? ଉତ୍ତର ହେବ, 1200 କାରିଗରଙ୍କ ଜୀବନ ରକ୍ଷା ପାଇଁ ଧରମା ଜୀବନ ଦେଲା। ଠିକ୍ ଅଛି। ଆଉ 6 ନମ୍ବର କ'ଣ ଦେଇଛି? 1200 ବଢ଼େଇରେ ଦାୟ ନା ପୁଅର ଦାୟ, କିଏ କହିଥିଲେ? ତ 1200 କାରିଗର ବିଶୁମାଙ୍କୁ ଏ କଥା କହିଥିଲେ। ଏବେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ରହିଛି? ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ଟିକ୍ ଚିହ୍ନ କରିବା। ଠିକ୍ ଉତ୍ତର ବାଛି ତା କୋଠରୀରେ ଟିକ୍ ଚିହ୍ନ କରିବା। ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? କିଏ? ବିଶୁ ମହାରଣା। ଠିକ୍ ଅଛି। ତାପରେ ଖ ନମ୍ବର କ'ଣ ଦେଇଛି? ମନ୍ଦିର ନିର୍ମାଣରେ କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା? କ'ଣ କେତେ ବର୍ଷ ରାଜସ୍ୱ ଖର୍ଚ୍ଚ ହେଇଥିଲା? 10 ବର୍ଷ ନା 14 ବର୍ଷ ନା 12 ବର୍ଷ ନା 16 ବର୍ଷ? ତ 12 ବର୍ଷ। ତ 12 ବର୍ଷକୁ ଏଠି ଟିକ୍ କରିବା। ଠିକ୍ ଅଛି। ମନ୍ଦିର ନିର୍ମାଣ ପାଇଁ କେତେ କାରିଗର ଲାଗିଥିଲେ? କେତେ କାରିଗର ଲାଗିଥିଲେ? 1200 କାରିଗର। ତ 1200 କାରିଗରକୁ ଟିକ୍ ମରା ହେଇଛି। ବିଶୁମାର ପୁଅ ନାମ କ'ଣ? କ'ଣ ଥିଲା? ଧରମା। ତ ଧରମାକୁ ଟିକ୍ କରାହେବ। ଧରମା ହାତରେ କ'ଣ ଧରି ଆସିଥିଲା? କ'ଣ ଧରି ଆସିଥିଲା? ବାରି ବରକଳି। ତ ବାରି ବରକଳିକୁ ଟିକ୍ କରାହେବ। ମୁଣ୍ଡ କାଟ ଦେବ ହେବ ବୋଲି କିଏ ଆଦେଶ ଦେଲେ? କିଏ ଆଦେଶ ଦେଲେ? ରାଜା ଆଦେଶ ଦେଲେ। ତ ରାଜାକୁ ଟିକ୍ କରାହେବ। ମନ୍ଦିରଟିରେ ଧରମା କ'ଣ ବସାଇଲା? ମନ୍ଦିର କ'ଣ ବସାଇଲା ଧରମା? ଦଧିନଉତି। ଠିକ୍ ଅଛି। ଏବେ ଦେଖିବା 3 ନମ୍ବର, କିଏ କାହାକୁ କହିଛନ୍ତି? କ'ଣ ଦିଆଯାଇଛି କରେ? 7 ଦିନ ଭିତରେ ଦଧିନଉତି ବସିବ, କିଏ କହିଥିଲେ? ରାଜା ବିଶୁମାଙ୍କୁ କହିଥିଲେ। ବାପା, ମୁଁ ଦଧିନଉତି ବସାଇ ପାରିବି, କିଏ କହିଥିଲେ? ଧରମା ବିଶୁମାଙ୍କୁ କହିଥିଲେ। 1200 ବଢ଼େଇ ଦାୟ ନା ପୁଅର ଦାୟ, କିଏ କହିଥିଲେ? 1200 ବଢ଼େଇ ବିଶୁମାଙ୍କୁ କହିଥିଲେ। ଧନ ତୁ ଦେବଦୂତ, କିଏ କହିଥିଲେ? ବିଶୁମା ଧରମାଙ୍କୁ କହିଥିଲେ। ବାପା, ଜନ୍ମ ହେଲେ ମୃତ୍ୟୁ ଅଛି, କିଏ କହିଥିଲେ? ଧରମା ବିଶୁମାଙ୍କୁ କହିଥିଲେ। ତ ଏବେ ଦେଖିବା ଆମେ ବାକ୍ୟ ଗଠନ। ଠିକ୍ ଅଛି। ତ ବାକ୍ୟ ଗଠନ କ'ଣ ଅଛି? 1200 ବଢ଼େଇ କ'ଣ ହେବ ବାକ୍ୟ ଗଠନ? 1200 ବଢ଼େଇ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ମୁଖଶାଳା, ମୁଁ କେତେଟା ଲେଖିଛି ଦେଖ ବାକ୍ୟ ଗଠନ। ମନ୍ଦିର ସମ୍ମୁଖରେ ମୁଖଶାଳା ନିର୍ମିତ ହୋଇଥାଏ। ମୁହାଣ, ସମୁଦ୍ର ମୁହାଣରେ ବାଲି ଥାଏ। କୋଣାର୍କ, କୋଣାର୍କ ମନ୍ଦିର ମୁଁ ଦେଖିଛି ଲେଖିଲେ ହେବ। ଧରମା, ବିଶୁମାଙ୍କ ପୁଅ ନାମ ଧରମା ଅଟେ। ମୁଣ୍ଡ କାଟ, ରାଜା 1200 ବଢ଼େଇଙ୍କ ମୁଣ୍ଡ କାଟ ପାଇଁ ଆଦେଶ ଦେଲେ। ବାଡ଼ି ବରକୋଳି, ତମେ ଲେଖିପାର, ଆମ ଘର ବାଡ଼ି ବରକୋଳି ମିଠା ଲାଗେ। ଠିକ୍ ଅଛି। ଏବେ 6 ନମ୍ବର କ'ଣ କରିବା? ଝୁଡ଼ିରୁ ଶବ୍ଦ ନେଇ ଖାଲି ଘର ପୂରଣ କର ଲେଖା ହେଇଛି। ରାଜା ଡେସ୍ ସୂର୍ଯ୍ୟ ପୂଜା ପାଇଁ ଡେସ୍ଟିଏ ତୋଳାଇଲେ। ତ ରାଜା କ'ଣ? ନରସିଂହ ଦେବ ସୂର୍ଯ୍ୟ ପୂଜା ପାଇଁ ମନ୍ଦିରଟିଏ ତୋଳାଇଲେ। ଖ ନମ୍ବର କ'ଣ ହେଇଛି? ଡେସ୍ ପଥର କାରିଗର। ତ 1200 ପଥର କାରିଗର। ଓଡ଼ିଶାର ଡେସ୍ ବର୍ଷର, ଓଡ଼ିଶାର ଡେସ୍ ରାଜସ୍ୱ ଖର୍ଚ୍ଚ ହେଇଥିଲା? ଓଡ଼ିଶାର 12 ବର୍ଷର। ଘ ନମ୍ବର କ'ଣ ହେଇଛି? କାରିଗର କୂଳ ଡେସ୍ ହୋଇପଡ଼ିଥାନ୍ତି। କାରିଗର କୂଳ କ'ଣ ହେଇଥାନ୍ତି? ଚିନ୍ତିତ ହୋଇପଡ଼ିଥାନ୍ତି। ତ ହେଇଗଲା 6 ନମ୍ବର। ଏବେ ଦେଖି 7 ନମ୍ବର, ଡାଲାରୁ ଅକ୍ଷର ନେଇ ଶବ୍ଦ ଗଢ଼। ନର ଡେସ୍ ନରସିଂହ, ଚ ଡେସ୍ ଭାଗା ଚନ୍ଦ୍ରଭାଗା, ରାଜ ଡେସ୍ ରାଜସ୍ୱ, ନି ଡେସ୍ ଣ ନିର୍ମାଣ, ଡେସ୍ ସଳ କୌଶଳ, କଣା ଡେସ୍ କୋଣାର୍କ, ଧ ଡେସ୍ ପଦ ତ ଧର୍ମପଦ, ବି ଡେସ୍ ତ ବିଶ୍ୱାସ। ଏବେ ଦେଖିବା 8 ନମ୍ବର, ଗଦ୍ୟ ରୂପ ଲେଖ କୁହାଯାଇଛି। ତ କ'ଣ କରିବା? ନିରିମାଣ ଲେଖାଯାଇଛି, ତାକୁ ଆମେ କ'ଣ କରିବା? ଗଦ୍ୟରେ ଲେଖିବା। ନିର୍ମାଣ ହେବ। ପୂର୍ବ କ'ଣ ହେବ? ପୂର୍ବ। ମୂରତି କ'ଣ ହେବ? ମୂର୍ତ୍ତି। କୋଣାରକ କ'ଣ ହେବ? କୋଣାର୍କ। ବରଷ କ'ଣ ହେବ? ବର୍ଷ। ତ ଏଇ ଥିଲା ପିଲାମାନେ ଆମର ଧରମ 12 ବର୍ଷର ବାଳକ ଧରମାର ପ୍ରଶ୍ନ ଉତ୍ତର। ଆସନ୍ତାକାଲି ଆମେ ପଢ଼ିବା ବୁଦ୍ଧି ଯାର ବଳ ତାର। ଆଜି ପାଇଁ ଏତିକି।
ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ,